ବରଗଡ଼ର ବିବାଦୀୟ ଲିଙ୍ଗମିଶ୍ର ଛକରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବେଆଇନ ଭାବେ ଯେଉଁ ଜବରଦଖଲ କୋଠା ଏବଂ ଦୋକାନ ଉପରେ ବୁଲଡୋଜର ଗୁଡ଼ିକ ବୁଲାଯାଇଛି। ଭଙ୍ଗାରୁଜାକୁ ବିରୋଧ କରିବାରୁ କଂଗ୍ରେସ ନେତା ନିପନ ଦାସଙ୍କୁ ପୋଲିସ ଉଠାଇ ନେଇଛି। ପ୍ରତିବାଦରେ ଗାନ୍ଧୀ ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାର ପ୍ରଶସ୍ତୀକରଣ, ବେଆଇନ ଭାବେ ଜବରଦଖଲ ହୋଇଥିବା ସ୍ଥାନକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରିଛି ପ୍ରଶାସନ। ଲିଙ୍ଗମିଶ୍ର ଛକରେ ଜବରଦଖଲ ଉଚ୍ଛେଦ। ବେଆଇନ ଭାବେ ଜବରଦଖଲ କରାଯାଇଥିବା ଅଞ୍ଚଳଗୁଡ଼ିକୁ ଉଚ୍ଛେଦ କରାଯାଉଛି। ବରଗଡ଼ର ଇଏ ହେଉଛି ସେଇ ଛକ ଯେଉଁଠି ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଏଥିସହିତ ବେଆଇନ ଜବରଦଖଲ କୋଠା, ଦୋକାନ ଏସବୁଗୁଡ଼ିକୁ ଆଜି ଏନକ୍ରୋଚମେଣ୍ଟ ହଟାଯାଉଛି। ବୁଲଡୋଜର ବୁଲିଛି। ଭଙ୍ଗାରୁଜାକୁ ବିରୋଧ କରିବାରୁ କଂଗ୍ରେସ ନେତା ବିପନ ଦାସଙ୍କୁ ପୋଲିସ ଉଠାଇ ନେଇଛି। ପ୍ରତିବାଦରେ ଗାନ୍ଧୀ ଛକରେ କଂଗ୍ରେସ କର୍ମୀମାନେ ଆଜି ରାସ୍ତାରୋକ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନନ୍ତ ମୋଟାରୀ। ଅନନ୍ତ, ଏବେ ପରିସ୍ଥିତି କେମିତି ରହିଛି? ଶାନ୍ତ ରହିଛି? ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଶେଷ ହେଲାଣି? କଂଗ୍ରେସ କର୍ମୀଙ୍କର ରାସ୍ତାରୋକ ପ୍ରକ୍ରିୟା ଗଲାଣି ନା ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ଏବେ ବି ଉଚ୍ଛେଦ ପ୍ରକ୍ରିୟାଟା ଜାରି ରହିଛି। କିନ୍ତୁ ସେ ସମୟରେ ହଠାତ୍ ଯେତେବେଳେ ଆଇଥିଲେ, କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଥିଲେ। ପ୍ରତିବାଦ କରିବାରୁ ପୋଲିସ ସେ ଜାଗାରୁ ଉଠେଇ ନେଇଥିଲା। ଅନ୍ୟପଟେ ଯେତେବେଳେ ତାଙ୍କ ନେତାକୁ ଉଠେଇଥିଲେ, ଯୋଉ ନିପନ କୁମାର ଦାସ ଅଛନ୍ତି, ବରଗଡ଼ର ଯୋଉ ବରିଷ୍ଠ ନେତା ଥିଲେ, ତାଙ୍କୁ ପୋଲିସ ଉଠେଇ ନେବା ପରେ କର୍ମୀମାନେ ଗାନ୍ଧୀ ଛକକୁ ଯାଇ ପ୍ରତିବାଦ କରିଥିଲେ ଓ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରୁ ସମସ୍ତଙ୍କୁ ଏବେ ଉଠେଇଛି। ଏବେ ସ୍ଥିତି ଠିକ ଅଛି, କିନ୍ତୁ ଜବରଦଖଲ ଉଚ୍ଛେଦ ଏବେ ବି ଚାଲିଛି। କାହିଁକି ନା ଦେଖନ୍ତୁ, ଯେବେ ଆମେ କହିପାରିବା ବରଗଡ଼ରେ ବିଗତ ଯଦି ଆମେ 2 ମାସ ଭିତରେ ବିଭିନ୍ନ ଜାଗାରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ତରଫରୁ ଜାରି ରହିଛି। ତ ଆଜି ଗୋଟେ ଭିନ୍ନ ମୋଡ଼ ଦେଖିବାକୁ ମିଳିଥିଲା, ଯେତେବେଳେ ଯୋଉ ଦୀନବନ୍ଧୁ କମ୍ପ୍ଲେକ୍ସ ରହିଛି ଲେଙ୍ଗୁମିଶ୍ର ଛକରେ, ଯେତେବେଳେ ବୁଲଡୋଜର ଚଲିଲା, ସେତେବେଳେ ପ୍ରତିବାଦ ଆରମ୍ଭ କରିଥିଲେ କଂଗ୍ରେସ କର୍ମୀମାନେ, ସେଠାରେ ପ୍ରତିବାଦ କରିଥିଲେ। ତ କୋଉଠି ନା କୋଉଠି ପରିସ୍ଥିତି ଏବେ ଠିକ ଅଛି, କିନ୍ତୁ ପୋଲିସ ଯେହେତୁ ନେତାକୁ ଉଠେଇ ନେଇଛନ୍ତି, ତ କୋଉଠି ନା କୋଉଠି ଗୋଟେ ପ୍ରତିବାଦ ଲାଗି ରହିଥିଲା, କର୍ମୀଙ୍କ ଭିତରେ ଗୋଟେ ରହିଥିଲା ଆଉ ଆନ୍ଦୋଳନକୁ ଓହ୍ଲେଇଥିଲେ। କିନ୍ତୁ ଏବେ ସ୍ଥିତି ଠିକ ଅଛି। ଏବେ ବି ବୁଲଡୋଜର ଚାଲୁଛି ଆଉ ବଡ ବଡ ଅଟ୍ଟାଳିକାଙ୍କୁ ମାଟିରେ ମିଶାଉଛି ସୁଶ୍ରୀ।
ଏବେ ବି ବୁଲଡୋଜର ଚାଲିଛି, ଅଟ୍ଟାଳିକାକୁ ମାଟିରେ ମିଶା ହେଉଛି। ସେପଟେ କଂଗ୍ରେସ କର୍ମୀଙ୍କ ବିରୋଧ ବି ଦେଖିବାକୁ ମିଳିଛି। ଧନ୍ୟବାଦ ଆନନ୍ଦ ମୋଟାରୀ, ବରଗଡ଼ରୁ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।